ଘରେ ଘରେ ପରିଚିତ ହଳଦୀ। ସମସ୍ତଙ୍କ ରୋଷେଇରେ ବ୍ୟବହାର ହେଉଛି ହଳଦୀ ଗୁଣ୍ଡ। ଆଜି ଆସନ୍ତୁ ଜାଣିବା ହଳଦୀ ଗୁଣ୍ଡର ଉପକାରିତା ବିଷୟରେ। ଆପଣ ଯଦି ବଦହଜମୀର ସମସ୍ୟା ଭୋଗୁଛନ୍ତି, ହଳଦୀ ଆପଣଙ୍କୁ ବହୁତ ଫାଇଦା ଦେବ। ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ବଦହଜମି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଏକ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତରକାରୀରେ ହଳଦୀ ବ୍ୟବହାର କରିବା ଦ୍ୱାରା ଏନଜାଇମ୍ ବୃଦ୍ଧି ହୁଏ। ଫଳରେ ହଜମ ବହୁତ ଭଲ ହୋଇଥାଏ। ବହୁ କାଳରୁ ତ୍ୱଚା ପାଇଁ ହଳଦୀ ବ୍ୟବହାର କରାଯାଇଥାଏ। କଞ୍ଚା ହଳଦୀ ଖାଇବା ଦ୍ୱାରା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ହଳଦୀ ତ୍ୱଚାରୁ ଟକ୍ସିନ୍ ବାହାର କରି ତ୍ୱଚାକୁ ସୁନ୍ଦର, ସଫା ଓ ବହୁତ ଉଜ୍ଜଳ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ବହୁତ ମଜବୁତ ହୋଇଥାଏ। ଏହା ସଂକ୍ରମଣ ହେବାକୁ ମଧ୍ୟ ଦିଏ ନାହିଁ। ପ୍ରତିଦିନ ଏକ ଗ୍ଲାସ ଉଷୁମ କ୍ଷୀର ସାଙ୍ଗରେ ଏକ ଚାମଚ ହଳଦୀ ଗୁଣ୍ଡ ପକାଇ ପିଅନ୍ତୁ। ହଳଦୀରେ ଆରୋମେଟିକ୍ ହ୍ୟୁମର ଗୁଣ ରହିଛି, ଯାହା ମସ୍ତିଷ୍କ ପାଇଁ ବହୁତ ଫାଇଦା ହେଇଥାଏ। ଏହା ମସ୍ତିଷ୍କକୁ ସୁସ୍ଥ ରଖିଥାଏ, ଜ୍ଞାନ ବୃଦ୍ଧି କରିଥାଏ। ଛୋଟ ପିଲାଙ୍କୁ କ୍ଷୀରରେ ହଳଦୀ ମିଶାଇ ଦେଲେ ସେମାନେ ଶାରୀରିକ ମାନସିକ ବିକାଶ ବହୁତ ଭଲ ହୋଇଥାଏ। ଗରମ କ୍ଷୀରରେ ହଳଦୀ ମିଶାଇ ପିଇଲେ ଦେହର ଦରଜ ବା ବ୍ୟଥା କମିଯାଏ। ହଳଦୀରେ ଏକ ଆଣ୍ଟି ଏଲର୍ଜିକ ଗୁଣ ଅଛି। ସମାନ ଅନୁପାତରେ ହଳଦୀ, ପିପ୍ପଳି, ଗୋଲମରିଚ ଗୁଣ୍ଡ ଦହି ସହିତ ମିଶାଇ ସକାଳେ ଓ ଦିନରେ ଖାଇବା ଦ୍ୱାରା ମେଦବହୁଳତା କମିଯାଇଥାଏ। ବର୍ଷାଦିନେ ଓଦା ହେଲେ ଥଣ୍ଡା ଜ୍ୱରରୁ ରକ୍ଷା ପାଇବା ପାଇଁ ହଳଦୀକୁ ପ୍ରତିଦିନ ଖାଦ୍ୟରେ ସାମିଲ କରନ୍ତୁ। ହଳଦୀ ଶରୀରରେ ପିତ୍ତ ଉତ୍ପାଦନକୁ ସକ୍ରିୟ କରିବା ସହିତ ପାଚନ ପ୍ରକ୍ରିୟାକୁ ଠିକ୍ କରିଥାଏ। କୌଣସି ସ୍ଥାନରେ ଖଣ୍ଡିଆ ହୋଇଗଲେ ହଳଦୀ ଲଗାନ୍ତୁ କିମ୍ବା ଯନ୍ତ୍ରଣା କମ୍ କରିବା ପାଇଁ କ୍ଷୀର ସାଙ୍ଗରେ ହଳଦୀ ମିଶାଇ ପିଅନ୍ତୁ। ଏଥିରେ ଆଣ୍ଟିସେପ୍ଟିକ୍ ଓ ଆଣ୍ଟିବ୍ୟାକ୍ଟେରିଆଲ ଶକ୍ତି ରହିଛି, ଯାହା ଘା'କୁ ଭଲ କରିବା ସହିତ ଯନ୍ତ୍ରଣା କମ୍ କରିଥାଏ। ହଳଦୀକୁ ଘିଅରେ ଭାଜି ଗୁଣ୍ଡ କରି ଏକ ଚାମଚ ଲେଖାଏଁ ଗରମ ପାଣିରେ ଖାଇଲେ ଇସିନୋଫିଲିଆ ଭଳି ରୋଗ କମିଯାଏ। ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ଖାଦ୍ୟ ହଜମ ହୋଇଥାଏ, ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ।